+2 ପରୀକ୍ଷା ଫଳ ମେ ମାସରେ ଆସିବ କି, ଯେଉଁ ମେ 6 ତାରିଖରେ ଆସିବ ପିଲେ? +2 ପରୀକ୍ଷା ଫଳ ମେ 6 ତାରିଖରେ ଆସିବ କି? ଏଇଭଳି ଗୋଟେ ନ୍ୟୁଜ୍ ସ୍ପ୍ରେଡ୍ ହେଉଛି ପିଲେ। ଆଜି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଲା। ପାଖାପାଖି 95% ରେଜଲ୍ଟ ହେଇଛି। ମାତ୍ର 17,000 ପିଲା ଫେଲ୍ ହେଇଛନ୍ତି, 5,000ରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ। ତ ଏଇଭଳି ଗୋଟେ ନ୍ୟୁଜ୍ ଆସିଛି। ଗୋଟେ ପିଲା ମୋତେ ହ୍ୱାଟ୍ସଆପ୍ରେ ଦେଲା କି ସାର୍, ଆମ କଲେଜରୁ ଆମକୁ ନୋଟିସ୍ ଆସିଛି କିଏ ଦେଖିପାରୁଥିବ, ଡେଟ୍ 1 ମେରେ ଏଇଟା ଇସ୍ୟୁ ହେଇଥିଲା। ରେଜଲ୍ଟ ଡିକ୍ଲାରେସନ୍ CHSE Odisha examination ପାଇଁକି। ଏଠି ଲେଖାଯାଇଛି କ'ଣ? ଆର୍ଟ୍ସ, ସାଇନ୍ସ, କମର୍ସ ଷ୍ଟ୍ରିମ୍ର ଗୋଟେ ଡେଟ୍ରେ ରେଜଲ୍ଟ ବାହାରିବ, 10ଟା ଏମ୍ରେ ବାହାରିବ। ବୁଝିହେଉଛି? କେଉଁ ଦିନ ବାହାରିବ ନା 6 ମେରେ ବାହାରିବ। ଏଠି ଯେଉଁ ଡେଟ୍ରେ କୁହାଯାଉଛି ଯେ 6 ମେରେ ତୁମର ରେଜଲ୍ଟ ଆସିବ +2 ପିଲାଙ୍କର, ଆର୍ଟ୍ସ ପିଲାଙ୍କର 6 ମେ 10ଟା ଏମ୍ରେ ଆସିବ। ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ଏକା ସାଙ୍ଗରେ 6 ମେରେ ତୁମର ରେଜଲ୍ଟ ଆସି ପହଞ୍ଚିବ ପିଲେ। ଆଉ ଏଠି ଲେଖିଛି, ଷ୍ଟୁଡେଣ୍ଟ CHSE ଓଡ଼ିଶାର ପୋର୍ଟାଲକୁ ଯାଇ ଦେଖିବେ, everything further etcetera etcetera ଲେଖାଯାଇଛି। ବଟ୍ ସେମିତି ଏଇ ଯେଉଁ ନୋଟିସ୍ଟି ଫେକ୍ ପିଲେ। ଏଇଟା ସ୍ପ୍ରେଡ୍ ହୁଏ ପ୍ରତ୍ୟେକ ବର୍ଷ, ଏଇଭଳି ନୋଟିସ୍, ଏଇଭଳି କ୍ଲିପ୍ ଗୁଡ଼ା ଏଇଭଳି ସ୍ପ୍ରେଡ୍ ହୁଏ, ଫେକ୍ ନ୍ୟୁଜ୍ ଗୁଡ଼ା। କିନ୍ତୁ ରେଜଲ୍ଟ ତୁମର ଠିକ୍ 10ରୁ 15 ଭିତରେ ଆସିବ। ଦିନେ ଦୁଇ ଦିନ ଭିତରେ କନଫର୍ମ ହେଇଯିବା, କାହିଁକିନା ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ ଆଜି ବାହାରି ଯାଇଛି। 95% ମାଟ୍ରିକ ପରୀକ୍ଷା ଫଳ ହେଇଛି। ତୁମମାନଙ୍କର କେତେ ପ୍ରତିଶତ ରେଜଲ୍ଟ ହେବ, ସେଇଟା ବି ତୁମମାନଙ୍କ ମନରେ ଦ୍ୱନ୍ଦ୍ୱ। କିନ୍ତୁ ଏଇ ଯେଉଁ ନ୍ୟୁଜ୍ଟା ଦେଖୁଛନ୍ତି, ମେ 6ରେ 10ଟା, ଦିନ 10ଟା ରେଜଲ୍ଟ ବାହାରିବ। ପ୍ରଥମ କଥା, ଏଇଟା ଫେକ୍। 10ଟା ବେଳେ, ଦିନ 10ଟାରେ କେବେ ରେଜଲ୍ଟ ବାହାରିବନି। ଯାହା ବାହାରିବ ସେକେଣ୍ଡ ହାଫ୍ରେ ବାହାରିବ। 6 ତାରିଖ ତ ବାହାରିବନି। 30 ତାରିଖ ଖାତା ଦେଖା ସରିଲା, ଅପଲୋଡ଼ିଂ ସରିନି, ମାର୍କ ଫୋଲ୍ଡ ସରିଲା, ଇଣ୍ଟରନାଲ୍ ମାର୍କ ଆଡ଼୍ ହେଇନି। ତ କେବେ ହେଲେ 6 ମେରେ ବାହାରିବନି। 10ରୁ 15 ମେ ଭିତରେ ରେଜଲ୍ଟ ବାହାରିବ। ଏଇଟା ଯିଏ ବି ଯେ ତୁମକୁ କହୁଛି, ଏଇଟା ଫେକ୍। କେଉଁ କଲେଜର ନୋଟିସ୍ ନୁହଁ। ଇଏ ଗୋଟେ କୌଣସି ଲୋକ ଆକୁ ନୋଟିସ୍ ବନେଇକି ବା ଏଇଟାକୁ କୌଣସି ଜିନିଷ କରେଇକି ତୁମକୁ ଛାଡ଼ିଛି। ଓକେ, ତ ଏଇଟା ଫେକ୍ ନ୍ୟୁଜ୍। Thank you.